କହିଲେ ମୁଁ କାଲିକି ସ୍କୁଲ ଯିବି ବୋଲି କହିଦିଅ।
କନ୍ଦାକା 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 କନ୍ଦା।
ମୁଁ କାଲିକି ସ୍କୁଲ ଯିବି କହିବାକୁ ବୁଝୁନି। କନ୍ଦାକା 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 କୁହ। ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ସାଙ୍ଗମାନେ, ଚାଲନ୍ତୁ ସୋମନାଥ ସମର ଲାଇଫ ଷ୍ଟାଇଲରେ ଆଉ ଗୋଟେ ନୂଆ ବ୍ଲଗରେ ସମସ୍ତଙ୍କୁ welcome, ସ୍ୱାଗତ କରୁଛୁ। ଚାଲନ୍ତୁ, ଏଇଟା ହଉଛି କିଏ? ତ ସାଙ୍ଗମାନେ, କ'ଣ ହେଇଛି ନା ଆଜି ଶନିବାରଟା, ଆଜି କ'ଣ କି ଦିନଟା, କି ଛୁଟି ଆଜି? ଆଜି କି ଉତ୍କଳ ଦିବସ ନା କ'ଣ କି ଦିବସ ଗୋଟେ ଅଛି। ନାନୁର ବି ଆଜି ସ୍କୁଲ ଛୁଟି। ତ ଇଏ କହିଲା କି ବାବା, ଆଜି ଆୟୁଷ ମାମା ଘରକୁ ଯିବି ବୋଲି କହିଲେ। ତ ଚାଲନ୍ତୁ, ଆୟୁଷ୍ମାନ ପାଖରେ ନାନୁକୁ ଛାଡ଼ିଦେବା, ତାପରେ ଆମେ ଆମ ଡ୍ୟୁଟିରେ ଯିବା। ତମେ କୋଉଠି ବାବା ଯିବ କହିଦିଅ।
ମୁଇଁ ଆୟୁଷ ମାମା କଲେଜ।
ଓ ନୋ, ଓ ହଂସ ବତକ ଗୁଡ଼ାକ ବନ୍ଧରେ ପୋଖରୀରେ ଅଛନ୍ତି। ତ ସାଙ୍ଗମାନେ, ଚାଲନ୍ତୁ। ଆଉ ମୁଁ ଏପଟେ ବି ଦେଖୁଛି, ମୁଁ ଗାଡ଼ି ଏପଟେ ଚଲାଉଛି। ନାନୁଆଙ୍କୁ ବି ଭିଡ଼ିଓ କର ବୋଲି କହିଲେ, ନାଇଁ ତମେ କର ବୋଲି କହିଲେ, ସେଥିପାଇଁ ବୋଲି ମୁଁ କାହିଁ କରୁଛି। ତ ଚାଲ, ଆୟୁଷ୍ମାନଙ୍କ ମାନେ ମାଇଁ ଘରକୁ ଛାଡ଼ିଦେବା ନାନୁକୁ, ତାପରେ ସେ ଆଜି ଦିନ ଯାକ ସେଇଠି ରହିବ ନା କ'ଣ କରିବେ ଦେଖିବା। ଚାଲନ୍ତୁ, ତ ଚାଲନ୍ତୁ ଆଗକୁ ବଢ଼ିବା। ତ ଆଗକୁ ଯିବା ପୂର୍ବରୁ ଭିଡ଼ିଓରେ ଯଦି ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଗୋଟେ କ'ଣ କରିବେ?
ଲାଇକ୍ ସବସ୍କ୍ରାଇବ୍ କରିଦେବେ।
କ'ଣ କରିବେ? ଓ ତ ଚାଲ, ଆଗକୁ ବଢ଼ିବା, ଚାଲ। ଚାଲନ୍ତୁ, ଆମେ ଫାଇନାଲି ନାନୁଆଙ୍କ ମାମୁଁ ଘରେ ପହଞ୍ଚି ସାରିଲୁଣି। ବାବୁ, ଏଇଟା କିଏ? ଏଇଟା କିଏ? ଏଇଟା କିଏ?
ଆୟୁଷ ମାମା।
ଆଉ ଏଇଟା କିଏ? କହିଦିଅ, ଏଇଟା କିଏ? ଆଁ ଆଁ ତ ସାଙ୍ଗମାନେ, କ'ଣ ହେଇଛି ନା ମାନେ ଆସିଛି ଯୋଉ ଖେଳ ପାଇଁ ବୋଲି ଆଉ ପାଶରି ଯାଉଛି କାହାକୁ କ'ଣ କହିବା ପାଇଁ। ତ ଚାଲନ୍ତୁ, ଆଜି ପାଇଁ ତ ନାହିଁ, ଆମେ ଆମ ଡ୍ୟୁଟିରେ ଯିବାନି, ସିଏ ଏଇଠି ଥାଉ। ଆମେ ଯାଉଛୁ, ବାଇ ବାଇ। ଦୁଷ୍ଟ ହଉନ ହେଲା। ତ ସାଙ୍ଗମାନେ, ଚାଲନ୍ତୁ, ଇଏ ଏଇଠି ରହିବ, ଆମେ ବାହାରିବା। ନାନୁକୁ ସେଇଠି ମାଇଁ ଘରେ ଛାଡ଼ିକି ଆମେ ପଳେଇ ଆସିଲୁଣି। ତ ଦେଖିବା ସିଏ ଆଜିକାର ତାର ସେଇଠି କେମିତି ରହୁଛି, କ'ଣ କରୁଛି ଦେଖିବା। ଦେଖିବାକୁ ଗଲେ ଆମେ ତ ସେଇଠି ସୁଟ୍ ଫୁଟ୍ କିଛି କରିପାରିବୁ ନାହିଁ, ଆମେ ତ ଆମ ଡ୍ୟୁଟିରେ ବାହାରି ସାରିଲୁଣି। କ'ଣ ମାନେ ସିଏ ବେଶୀ ଦୁଷ୍ଟଟା, ବେଶୀ କଥା ବି ଶୁଣିବ ନାହିଁ, ଏପଟେ ଡେଉଁଥିବ ସେପଟେ ଡେଉଁଥିବ, ସେଥିପାଇଁ ବୋଲିକା ଟିକେ ଡର। ମାଇଁକୁ ବି କହିକି ଆସିଛୁ, ଯଦି ଦୁଷ୍ଟ ହେଲେ ତାକୁ ଟିକେ ବାଡ଼ାଅ ମାଇଁ ବୋଲି କହିକି ଆସିଲୁଣି। ତ ଦେଖିବା କ'ଣ ହେଉଛି, ସନ୍ଧ୍ୟାକୁ ଯାଇକି ରିସିଭ୍ କରିବା କି ଘଣ୍ଟେ 2ଟା ବେଳକୁ ଗଲେ। ମାମୁଁ କହିଲେ ଯଦି କ'ଣ ଇଏ ହେବ ବୋଲେ ଛାଡ଼ିଦିଅ ମାମା ଗାଁରେ ବୋଲି କହିଲି, ତ ନହେଲେ ମାମୁଁ ଯାଇକି ଛାଡ଼ିଦେବେ। ତ ଚାଲନ୍ତୁ, ଆମେ ଆଉ ଏମିତି କଥା ହେଇକି ଯିବା ନାହିଁ, ଜଲ୍ଦି ଆମେ ଡ୍ୟୁଟିରେ ଆମେ ପହଞ୍ଚିବା। ଚାଲ, ଆଗକୁ ବଢ଼ିବା। ଚାଲନ୍ତୁ, ମୁଁ ତ ସକାଳରୁ ହିଁ ଆସିକି ଅଛି। ତ ଗୁଣପୁରରେ ଦେଖିପାରୁଥିବେ କେତେ ବର୍ଷା, କେତେ କେମିତି ମେଘ ଫେଘ ହେଇକି ଅଛି। ତ ଚାଲନ୍ତୁ, ମୁଁ ଏବେ ଇନୋଭା ଗାଡ଼ି କାଢ଼ି ସାରିଲିଣି, ଆଜି ଯିବା ପଦମପୁର ଆଉ ଥରେ। ତ ଚାଲ, ମୁଁ ଯିବି ଆଉ ସାରାଙ୍କର ରୋଷେଇ ବାପା, ତ ସମସ୍ତେ ଯିବା ପଦମପୁର। ସେଇଠୁ ବି ପଦମପୁର ମିଲ୍ ଗଲା ପରେ ମୁଁ ସେଇଠି ଯାଇକି ପଦମପୁରରେ ଛାଡ଼ିଦେବି ସିନା। ତ ଚାଲନ୍ତୁ ଦେଖିବା, ଆଗେ ଗାଡ଼ିରେ ବସିବା, ସାର୍ ମୁଁ ସବୁ ବାହାରିବା। ତ ସାଙ୍ଗମାନେ, ଚାଲନ୍ତୁ, ଫାଇନାଲି ଆମେ ଘରୁ ବାହାରି ସାରିଲୁ। କିନ୍ତୁ ବାହାରୁ ବାହାରୁ ଦେଖିପାରୁଥିବେ ମାନେ ଚାରିଆଡ଼ରୁ ଖାଲି ମେଘ ହିଁ ମେଘ। ଏବେ ତ ବର୍ଷା ପଡ଼ିକି କମିଲା, କିନ୍ତୁ ଆଉ ଥରେ ଏବେ ଗୁମଡ଼ା ଆଡ଼େ କ'ଣ କୁଆଡ଼େ ବର୍ଷା ପଡ଼ୁଥିବେ କ'ଣ କି, ଏତେ ବଡ଼ ମେଘ। ସନ୍ଧ୍ୟା ହେଇଗଲେ ସରି ଖାଲି ମେଘ ହିଁ ମେଘ, ବର୍ଷା ହିଁ ବର୍ଷା। ତ ଚାଲ, ଆଉ ଆମେ ଗଲାବେଳକୁ କ'ଣ ରାସ୍ତାରେ ବର୍ଷା ପାଇବା କି କ'ଣ କି ଏପର୍ଯ୍ୟନ୍ତ କିଛି ଜଣାପଡ଼ୁନି। ଚାଲନ୍ତୁ ଦେଖିବା, ଆଗକୁ ବଢ଼ିଲେ ନିଶ୍ଚୟ ଜାଣିଦେବେ। ଚାଲ, ଆଉ ପହଞ୍ଚୁ ପହଞ୍ଚୁ 6ଟା କି 6:30 ବାଜିବ କି କ'ଣ କି। ଚାଲ, ଦେଖିପାରୁଥିବେ କେତେ ମେଘ ହେଇକି ଅଛି।
ତ ଚାଲ, ଆଉ ମୁଁ କିଛି କହିବି ନାହିଁ। ତ ଚାଲ, ଆଗକୁ ବଢ଼ିବା ଚାଲ।
70 70 ଯେତିକି ଦିନ 3 ମାସ ଗଲେ।
ତ ସାଙ୍ଗମାନେ, ଚାଲନ୍ତୁ, ଆମେ ଏବେ ମିଲ୍ରେ ପହଞ୍ଚି ସାରିଲୁଣି। ତ ପ୍ରବୀଣ ଭାଇ ହାତ ଗୋଡ଼ ମୁହଁ ଧୋଇ ଧୁଆ ଧୋଇ ହେଉଛନ୍ତି। ତ ଚାଲ, ତାପରେ ଯିବା ଆଉ ଥରେ ସେଇଦିନ ଭଳିଆ ମାର୍କେଟ ଯିବା, ଆଉ ଥରେ ପକୋଡ଼ି ପକୋଡ଼ି ବାଜି ଫାଜି, ଗାଡ଼ିରେ ବି ତେଲ ଟିକେ ପକାଇଦେବା, ତାପରେ ଆସିବା। ତ ଏ ବାପାଙ୍କୁ ବି ଚାଡ଼ିବାକୁ ଯିବାର ଅଛି। ସାର୍ଙ୍କ ଘରେ ଯିଏ ରୋଷେଇ ବାସେଇ କରିବାକୁ ଆସୁଛନ୍ତି। କାଇଁ ତମର ଆଇଫୋନ୍ କାଇଁ? ହଁ, ଅଛି। ତ ଚାଲ, ପ୍ରବୀଣ ଭାଇ ଆଇଫୋନ୍ ୟୁଜ୍ କରୁଛନ୍ତି, ଭାଇରେ ଭାଗ୍ୟ କରୁଛନ୍ତି। ଆଉ ତ ଚାଲ, ଆଉ ଡେରି କରିବା ନାହିଁ। ଆମର ସାଙ୍ଗ ଗୁଡ଼ାକ ସବୁ ଅଛନ୍ତି। ଏଇ ଆସ। ଇଏ ଗୋଟେ, ଏକ, ଦୁଇ, ତିନି, ଚାରି। ଆଉ ତ ଆଉ ତମ ସାଙ୍ଗ ଯାକ କାଇଁ ରେ? ତ ଚାଲ, ଆଉ ଥରେ ସାର୍ ଆସିବେ, ତେଲ ଟିକେ, ତେଲ ପାଇଁ ପଇସା ମାଗିଦେବା, ତାପରେ ଯିବା ମାର୍କେଟକୁ ପଦମପୁର। ତ ସାଙ୍ଗମାନେ, ଚାଲନ୍ତୁ, ଆମେ ଏବେ ପଦମପୁର ମାର୍କେଟ ପଳେଇ ଆସିଛୁ। ଆମର ଗାଡ଼ିରେ ଏବେ ତେଲ ପଡ଼ୁଛି। ଆଉ ପ୍ରବୀଣ ଭାଇ ତ ପୁରା ଆଇପିଏଲ୍ରେ ବ୍ୟସ୍ତ। ଚାଲ, ସେ ବାଜି ଲୋକକୁ କୁହାଲା ନା କୁହାଲା ତ ପଇସା ବି ଦିଆଯାଇଛି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ମାରି ଦିଅନ୍ତୁ। ତ ଆମେ ମାର୍କେଟରୁ ବି ସବୁ ବାଜି ସବୁ ଗୁଡ଼ାକ ନେଇ ଆସିଲୁଣି। ତ ଚାଲ, ସେଇଠି ଖାଇବା ବୋଲି କହିଲି ପ୍ରବୀଣ ଭାଇକୁ, ମନା କଲେ। ତ ଚାଲନ୍ତୁ, ଏଇଠିରୁ ପକୁଡ଼ି ଆଉ ଆଳୁଚପ୍ ସବୁ ଟିକେ ଟିକେ ଖାଇଦେବା, ତାପରେ ଖାଇକି ଜଲ୍ଦି ବାହାରିବା ଘରକୁ। ତ ସାଙ୍ଗମାନେ, ଚାଲନ୍ତୁ, ଆଜି ଆମର ଡ୍ୟୁଟି ଟିକେ ସରୁ ସରୁ ଟିକେ ରାତି ହେଇଗଲାଣି। ବର୍ଷା ହେଉଥିଲା ପଦମପୁର ନା, ମାନେ ଗାଡ଼ିରେ ତ ଯାଉଛୁ, ବର୍ଷା ପଡ଼ିଗଲେ ତ ସାର୍ ଟିକେ ରୁହ, ପରେ ଯିବା ପରେ ଯିବା ବୋଲି ସେମିତି ହେଇକି ରହିଯାଇଥିଲୁ। ତ ଏବେ ଆମେ ପହଞ୍ଚୁ ପହଞ୍ଚୁ ପୁରା 9:30 ବାଜିଲାଣି। ଚାଲ, ଘରକୁ ଯିବା। ଆଜି କ'ଣ ରୋଷେଇ ହେଇଛି କ'ଣ ନାହିଁ ଟିକେ ଖାଇବା ଇଏ ହେବା। ସେ ବାଜି ପୂଜା ଯାକ ବି ଟିକେ ଖାଇ ଦେଇଛି ନା, ମୋର ପେଟ ଟିକେ ଟୁମୁକା କଲା ଭଳିଆ ହେଇଯାଇଛି। ଚାଲନ୍ତୁ, ଘରେ ଯିବା, କ'ଣ କରୁଛନ୍ତି ନାନୁ ନାନୁ ଦେଖିବା ଚାଲ। ତ ସାଙ୍ଗମାନେ, ଚାଲନ୍ତୁ, ଫାଇନାଲି ମୁଁ ଏବେ ଘରେ ପହଞ୍ଚି ସାରିଲିଣି। କ'ଣ କରୁଛ ତମେ? ଓହୋ ଭାଇ, ହନୁମାନ, ହନୁମାନକୁ ଦେଖରେ ବା। ତମେ ଶୋଇନ କି ଆଉ? କ'ଣ ବ୍ୟାଗରେ? ମୋର ବ୍ୟାଗରେ କିଛି ନାହିଁ, ମୋ ବ୍ୟାଗରେ କିଛି ନାହିଁ। ଏ କିଛି ନାହିଁ, ମୋ ବ୍ୟାଗରେ କିଛି ନାହିଁ। କଣ ଟାଣିବି କହିଲ? ଦୋକାନ ମୁଇଁ ଆଇଲା ବେଳକୁ ସେ ଦୋକାନ ସଫା ବନ୍ଦ ହେଇଯାଇଛି। ଦେଖ, ତମେ ଦେଖ।
ସେ କଣଟା ଲୁଟୁଛି ଜାଣିଛ ନା? ପର୍ସ।
ଇରା କି ପକେଟ କି ନେ, ପକେଟ ନେ, ପକେଟ। ଓହୋ, ତମେ ଆଇସ ମାମା ଘରେ ଗଲ ପରା, ଆଜି କଣ କଣ କଲ ଆଇସ ମାମା ଘରେ ଯାଇ କହିଛନ୍ତି?
ଆସ, ଟିକେ କାକେଇ ଦେବି, ଆସ ଟିକେ କାକେଇ ଦେବି, ଆସ ଟିକେ କାକେଇ ଦେବି, ଆସ କାକେଇ ଦେବି, କାକେଇ ଦେବି, ଆସ।
ଗୁଡେଇ ଦିଅ ତାକୁ, ଶୀତ।
ଯା ଯା ଯା, ତୋତେ ଶୀତ, ଯା। ତମ ପକେଟ ନବ ନାହିଁ କି? ମୋ ପକେଟ
ମତେ ଦେଇଦିଅ, ମତେ ପକେଟ ମତେ ଦେଇଦିଅ।
ତ ସାଙ୍ଗମାନେ ଚାଲନ୍ତୁ, ଆଉ କଣ ରୋଷେଇ ହେଇଛି କଣ ନାହିଁ ଖାଇବା ଚାଲନ୍ତୁ। ଟିକେ ହାତ ଗୋଡ଼ ମୁହଁ ଧୁଆ ହେଇକି ଆସିବା, ତାପରେ ଖାଇବା। ଭୋକ ଲାଗୁଛି ନି। ସେ ବାଜି ବୁଜା ଖାଇବାଟା ବି ଟିକେ ବେଶୀ ହେଇନି, ପାତଳ ପାତଳ ଟିକେ ପେଟ ଟୁମକା ଟୁମକା ବାଲା ଅଛି। ଭାତ ଖାଇଲେ କା ସମାନ ସେକ ହବ, ଜିରିବ। ଚାଲ ଟିକେ ହାତ ଗୋଡ଼ ଧୁଆ ଧୁଇ ହେଇକି ଆସିବା, ତାପରେ ଖାଇବା। ତ ସାଙ୍ଗମାନେ ଚାଲନ୍ତୁ, ମୁଁ ଟିକେ ହାତ ଗୋଡ଼ ଧୁଆ ଧୁଇ ହେଲା ଭିତରେ ନାନୁ ମମି ବାଢ଼ି ସାରିଲେଣି, ଏବେ ଆମେ ଖାଇବା। ଆସ ଟୁଙ୍ଗରା, ତୁମକୁ କହିଦେବି, ଆସ। କଣ ଖାଇଲ? ବମ୍ବ ଗୁଅ। ଦେଖ ମା, ସେ ବମ୍ବ ଗୁଅ ବୋଲି କହୁଛି।
ବମ୍ବ।
ବମ୍ବ ଖାଉଛି ବୋଲି କି। ତ ସାଙ୍ଗମାନେ, କଣ ହେଇଛି ଏଟା ତରକାରୀ ମୁଁ ବି ଜାଣିପାରୁନି। କଣ ତରକାରୀ ଏଟା?
ଫୁଲକୋବି, ଆଳୁ ଆଉ ମଟର ଚଣା।
ବାପା, କେତେ ଆଇଟମ ହେଇଛି।
ରହ।
ବାବୁ।
ବାବୁ।
ଓଇ।
ବାବୁ।
ହଁ।
ବାବୁ।
ହଁ, ମୁଁ କାଲିକି ସ୍କୁଲ ଯିବି। କୁହ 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 କି କୁହ। ମୋ ନାଁ ହଉଛି ଦାମ।
ତମ ନା କଣ କହିଦିଅ ତ?
ଦାମ।
ମୁଁ ହଉଛି ଗନ୍ଦିଆ ପିଲା।
କନ୍ଦାକା କନ୍ଦାକା କନ୍ଦାକା।
ମୁଁ କାଲିକି ସ୍କୁଲ ଯିବି।
କନ୍ଦାକା କନ୍ଦାକା।
କହିଦଉନୁ।
କନ୍ଦାକା।
ତୋର ଯଦି ଦାମ ଅଛି କହିଲେ ମୁଁ କାଲିକି ସ୍କୁଲ ଯିବି ବୋଲି କହିଦିଅ।
କନ୍ଦାକା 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 କନ୍ଦାକା।
ଆମା।
କନ୍ଦାକା।
ହେଲା।
କନ୍ଦାକା।
କେତେ କହିଥାଉଛୁ।
ଦିଅ। ସାଙ୍ଗମାନେ, ମୁଁ ଟିକେ କ୍ୟାମେରା ଧରିବି, ତାପରେ ନାନୁକୁ ଆମେ ପଚାରିବା ହେଲା। ଏବେ କୁହ, ମୁଁ କାଲିକି ସ୍କୁଲ ଯିବି। କହିବାକୁ ବୁଝୁନି। କନ୍ଦାକା କନ୍ଦାକା କନ୍ଦାକା। କୁହ, ମୁଁ କାଲିକି ସ୍କୁଲ ଯିବି। ଏ କହିବାକୁ ବୁଝୁନି। ନାନୁ କାଲିକି ବମ୍ବ ଗୁଅ ଖାଇବ। ହଁ, ଏଇଟା କହିବା ବୁଝୁଛି। କୁହଲେ, ମୁଁ କାଲିକି ସ୍କୁଲ ଯିବି। କୁହ, ମୁଁ କାଲିକି ସ୍କୁଲ ଯିବି। ଯା ଯା, ତ ମୋର ସହିତ ଝଗଡ଼ା ହଉନା। କହୁନୁ, ମୁଁ କାଲିକି ସ୍କୁଲ ଯିବି। ହୁଁ, ତ ମୁଁ ଯାଉଛି। ହଉ, ମୁଁ ଯାଉନି, ମୁଁ ଗନ୍ଦିଆ ହେଲା, ତମେ ଭଲ ତ? ହଉ, ତମେ ସବୁଦିନ ସ୍କୁଲ ଯାଅ ହେଲେ। ଯିଏ ସବୁଦିନ ସ୍କୁଲ ଯିବ ସିଏ ପୋଲିସ ହବ।
ଆ ପାଇଁ ଗୋଟେ ସରପ୍ରାଇଜ ରଖା ହେଇଛି। ଏବେ କହିବି ନାଇଁ, ସେଟା କାଲି କି ପରଦିନ ଆଡକୁ ହବ ବୋଧେ ସରପ୍ରାଇଜ ଟା। ତାର ଆଈ ଘରେ ଦେବେ ସରପ୍ରାଇଜ ଟା। କଣ ବାବୁ ସରପ୍ରାଇଜ କହିଦେ ତ। ଏ ଶୁଣେ।
ଏ ଦେଖ ଦେଖ, ତା କାନରେ କଣ ପଡ଼ିଗଲା? ଚୁର ଟକ। ଆଣ, ଡାଲି ଟିକେ ମିଶାଅ ମତେ।
ଯୋ ବାବା, ଡାଲି ମିଶାଇ ଦେ।
ନା ନା, ତ ସାଙ୍ଗମାନେ, ନା, ତୁ ମିଶଉ ନା, ତୁ ତ ବୁଝିବ ନାହିଁ, ତୁ ଡାଳି ଦେବୁ।
ଧୀରେ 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 ସେ।
ହଁ, ସରି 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 ସରି।
ହେଇଗଲା ହେଇଗଲା ହେଇଗଲା।
ତ ସାଙ୍ଗମାନେ ଚାଲନ୍ତୁ, ଡେରି କରିବା ନାହିଁ, ଆମେ ଜଲ୍ଦି ଜଲ୍ଦି ଖାଇଦେବା। କହିଦିଅ ବାବା, ମୁଁ ସ୍କୁଲ ଯିବି।
କହିଦିଅ ମୁଁ।
ଚલો, ଆମେ ଜଲ୍ଦି ଭାତ ଖାଇବା ହେଲା। ଗାଳି କରୁଛି ଆମ ନାନୁ, ଗାଳି କରୁଛି। ଚାଲ।
ତମେ ଭାତ ଖାଅ।
ମୁଁ ଭାତ ଖାଇବି।
ଦେଖି କହୁଛୁ ମୁଁ।
ହଉ, ମୁଁ ଭାତ ଖାଇବି, ନାନୁ କାଲିକି ସ୍କୁଲ ଯିବ, ହେଲା ନା?
ଛାଡ଼ ଏଇଟା।
ତ ଫ୍ରେଣ୍ଡସ୍, ଖାଇବା ପିଇବା ସବୁ ସରିଲା ନାନୁ ବାବାଙ୍କର। ଆଉ ତାଙ୍କେ ଯାଇଛନ୍ତି ମାନେ ଉପରକୁ ଚଢ଼ିକି ପୁରା IPL match ଦେଖୁଛନ୍ତି। ପୁରା ବ୍ୟସ୍ତରେ ଅଛନ୍ତି, ତାଙ୍କେ ଆଉ କଥା ହେବାର ନା ନାହିଁ ବୋଧେ। ତ ଚାଲନ୍ତୁ, ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ, ଜମାରୁ ଭୁଲିବେନି। ତ ସମସ୍ତଙ୍କୁ ଗୁଡ୍ ନାଇଟ୍, ବାଏ ବାଏ।
Through the wastelands, through the highways.